ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀ। ନୟାଗଡ଼ର ସମସ୍ତ ଭକ୍ତଜନଙ୍କ ସୁଖ ଦୁଃଖରେ ଥାଏ ମା ଦକ୍ଷିଣକାଳୀ। ବିପଦରେ ହେଉ କି ଆପଦରେ ହେଉ, ସଦା ସର୍ବଦା ଥାଏ ମା ଦକ୍ଷିଣକାଳୀ। ତେବେ ମା ଦକ୍ଷିଣକାଳୀଙ୍କର ପଣାସଂକ୍ରାନ୍ତି ଦିନଠାରୁ ମାଙ୍କ ପୀଠରେ ହେଉଛି ଯାତ୍ରା। ଏଥିରେ ସମସ୍ତ ଭକ୍ତଜନଙ୍କ ଶ୍ରଦ୍ଧାପୂର୍ଣ୍ଣ ଘଣ୍ଟି ବାଦ୍ୟରେ ମାଙ୍କର ବହୁଳ ଆଶୀର୍ବାଦ ରହିଅଛି। ମାଙ୍କୁ ଯିଏ ଶ୍ରଦ୍ଧାରେ ଡାକିଛି, ମା ସେହି ଭକ୍ତଙ୍କ ଗୁହାରି ଶୁଣିଛି। ସେଥିପାଇଁ ମାଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ତେବେ ନୟାଗଡ଼ ଓଲ୍ଡଟାଉନର ମା ଦକ୍ଷିଣକାଳୀ ପଡ଼ିଆଠାରେ ଓଲ୍ଡଟାଉନର ସମସ୍ତ ଯୁବଶକ୍ତି, ସମସ୍ତ ବୟୋଜ୍ୟେଷ୍ଠଙ୍କ ସାହାଯ୍ୟରେ ପ୍ରଶାସନକୁ ନେଇ ଆଗେଇ ଚାଲିଛି ମା ଦକ୍ଷିଣକାଳୀଙ୍କର ଏହି ଯାତ୍ରା। ଏହି ଯାତ୍ରାରେ ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ମିଳିଛି। ଏହି ବର୍ଷ ଏହି ଦୋଳି ସମସ୍ତଙ୍କ ମନକୁ ଆକର୍ଷଣ କରିଛି। କିଣିବା ପାଇଁ ଘରୋଇ ଉପକରଣ ସହ ମହିଳାମାନଙ୍କ ପାଇଁ ଚୁଡ଼ିର ପସରା ଖୋଲିଯାଇଛି। ବିଭିନ୍ନ ପ୍ରକାର ଖେଳନା ସହ ଆଇଟମ୍ ପସରା ବେଶ ମନଲୋଭାକର ହୋଇଛି। ବିଭିନ୍ନ ଫୁଲଦାନୀ ମଧ୍ୟ ଦେଖିବାକୁ ମିଳିଛି। ଓ ବିଭିନ୍ନ ପ୍ରକାର ଖାଦ୍ୟ ପସରା, ବିଭିନ୍ନ ପ୍ରକାର ଚାଟ୍, ଚାଉମିନ ଏବଂ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଦେଖିବାକୁ ମିଳିଛି। ତେବେ ଏହି ଯାତ୍ରାରେ ନୟାଗଡ଼ ସହରର ଓଲ୍ଡଟାଉନ୍ ବେଶ ଆକର୍ଷଣ ଓ ରୋମାଞ୍ଚକର ହୋଇ ଆଲୋକମାଳାରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ସାଜସଜ୍ଜା ହୋଇ ଓଲ୍ଡଟାଉନକୁ ମା ଦକ୍ଷିଣକାଳୀ ପଡ଼ିଆ ବେଶ ଆକର୍ଷିତ କରୁଛି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।